ଓସାଫି ଗତ 7 ବର୍ଷ କହିଲେ ତ ଅତ୍ୟୁକ୍ତି ହେବ ନାହିଁ, 2016ରେ ଆରମ୍ଭ ହେଲା। 2016ରେ ଆରମ୍ଭ ହେଇକି ବିଭିନ୍ନ ପ୍ରାନ୍ତରେ ଓଡ଼ିଶାରେ କାମ କରୁଛନ୍ତି ତାଙ୍କର ନିଜର ସଦସ୍ୟମାନଙ୍କ ଜରିଆରେ। ଓସାଫିର ମୁଖ୍ୟ ଦୁଇଟି ଦିଗରେ କାମ କରୁଛି। ଦୁଇଟି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଉ ଉଦ୍ୟମିତା ବିକାଶ। ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ଆମମାନଙ୍କର ଯେଉଁ 28ଟି ସଂସ୍ଥା ଅଛନ୍ତି, ମେମ୍ବର ଅଛନ୍ତି, ସେଇ ମେମ୍ବରମାନଙ୍କ ଜରିଆରେ ଆମେ ପ୍ରାୟ ଓଡ଼ିଶାରେ 40 ଲକ୍ଷ ମାଆମାନଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ସେ 40 ଲକ୍ଷ ମାଆମାନେ ବିଭିନ୍ନ ପ୍ରାନ୍ତରେ, ଆପଣଙ୍କର ମାଲକାନଗିରି ହେଲା, ଯେଉଁ ମୋହନଗିରି ହେଲା, ବିଭିନ୍ନ ଯାହା ପାଖରେ ଅପହଞ୍ଚ ଏରିଆରେ ବି ସେମାନେ ଯାଇକି ପହଞ୍ଚି ପାରିକି ସେମାନଙ୍କର ନିଜ ଗାଁରେ, ନିଜ ପଞ୍ଚାୟତରେ ସେମାନେ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ଆଉ ଗୋଟେ ଆମର ଅନ୍ୟ କାର୍ଯ୍ୟକ୍ରମ ହେଲା, ଯେଉଁ ମାଆମାନେ ବ୍ୟାଙ୍କରୁ ହେଉ କିମ୍ବା NBFC, MFI ମାନଙ୍କ ପାଖରୁ ଯେଉଁ ଋଣ ନେଇଛନ୍ତି, ସେମାନେ କେମିତି ଉଦ୍ୟମିତା ହେଇକି ବାହାରି ଆସିବେ, ୱିମେନ୍ ଏଣ୍ଟରପ୍ରେନର ହେଇପାରିବେ, ସେଥିପାଇଁ ଆମେ ବିଶେଷ ଭାବରେ ଧ୍ୟାନ ଦେଉଛୁ। ତେଣୁ ଓସାଫି କ'ଣ କରିଛି? We lead ବୋଲି ଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି, Women Entrepreneurship and Livelihood Development Programme। ଏ କାର୍ଯ୍ୟକ୍ରମ SIDBI, Small Industries Development Bank of ଇଣ୍ଡିଆର ତରଫରୁ ଆମକୁ ସାହାଯ୍ୟ କରାଯାଉଛି। ଆଉ ଆମର ଯେଉଁ ମାଇକ୍ରୋ ଫିନାନ୍ସ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେମାନେ ମହିଳାମାନେ, ମାଆମାନେ, SHG, JLGର ମେମ୍ବରମାନେ, ସେମାନେ ବ୍ୟାଙ୍କରୁ ବା MFIରୁ ଯେଉଁ ଋଣ ନେଉଛନ୍ତି, ସେ ଋଣଟାକୁ କିଭଳି ଭାବରେ ନିଜର ବ୍ୟବସାୟରେ ସେମାନେ ବିନିଯୋଗ କରିପାରିବେ, ସେଥିପାଇଁ ବିଶେଷ ଭାବରେ ଆମେ ତାମାନଙ୍କୁ ତାଲିମ ଇତ୍ୟାଦି ଦେଉ। ତାଲିମ ଦେବା ଭିତରେ ଆମେ ତାଙ୍କୁ ଏଣ୍ଟରପ୍ରେନରସିପ୍ ବିଷୟରେ କହୁ, ସେମାନଙ୍କର ଗୋଟେ ବିଜନେସ୍ ପ୍ଲାନ୍ କରାଉ। ସେ କିଏ ଜଣେ ମା ମନେ କରନ୍ତୁ ଜଣେ କରିବ, ଗୋଟେ ମହିଳା ଚାହିଁବ ଯେ ଗୋଟେ ଲେଡ଼ିସ୍ କର୍ଣ୍ଣର କରିବା ପାଇଁ, ସେ ଲେଡ଼ିସ୍ କର୍ଣ୍ଣର କରିବା ପାଇଁ କ'ଣ କ'ଣ ଆନୁଷଙ୍ଗିକ ଆବଶ୍ୟକତା ତା'ର ଅଛି, ତା ପାଇଁ ଗୋଟେ ବିଜନେସ୍ ପ୍ଲାନ୍ କରାଯାଏ, ବ୍ୟବସାୟିକ ଯୋଜନା କରାଯାଏ। ବ୍ୟବସାୟିକ ଯୋଜନା କଲା ପରେ ସେଇ ଯୋଜନା ମାଧ୍ୟମରେ ଆମେ ବ୍ୟାଙ୍କରୁ ବା NBFC, MFI ମାନଙ୍କ ପାଖରୁ ତାଙ୍କର ଋଣର ସହଯୋଗ ଯେମିତି ପାଇପାରିବେ, ସେଥିପାଇଁ ଆମେ ସେମାନଙ୍କୁ ସାହାଯ୍ୟ କରୁ। ଆଉ ଋଣ ଆଣିଲା ପରେ ସେ ବିଜନେସଟାକୁ କେମିତି ସେ ଆଗକୁ ବଢ଼େଇବ, କେମିତି ଆରମ୍ଭ କରିପାରିବ, ତାର କି କି ଦିଗରେ ସେ ଅଧିକ ଧ୍ୟାନ ଦେବା କଥା, କେମିତି ଭାବରେ ସେ କଷ୍ଟମରକୁ ଜାଣିବ, କଷ୍ଟମରମାନଙ୍କୁ ସେମାନଙ୍କୁ କଷ୍ଟମର ସର୍ଭିସ୍ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ମନ ମୁତାବକ ସେମାନଙ୍କ ପ୍ରଡ଼କ୍ଟ ସର୍ଭିସ୍ ଯୋଗାଇ ପାରିବ, ସେଥିପାଇଁ ବି ସେମାନଙ୍କୁ ଆମେ ଟ୍ରେନିଂ ଦେଉ। ଆମେ ଏଇ ଯେଉଁ we lead ମାଧ୍ୟମରେ 12,000 ମାଆମାନଙ୍କ ପାଖରେ ମାନଙ୍କୁ ଆମେ ଉଦ୍ୟମିତା ବା ୱିମେନ୍ ଏଣ୍ଟରପ୍ରେନର କରିବା ପାଇଁ ଚେଷ୍ଟା କରୁଛୁ। ତା ଭିତରୁ ଆମର 8,000 ମାଆମାନଙ୍କୁ ବର୍ତ୍ତମାନ ଆମେ ତାଲିମ ଦେଇସାରିଲୁଣି। ବିଭିନ୍ନ ପ୍ରକାର ଅଛି। ତାଙ୍କର ମନେ କରନ୍ତୁ ସେ ଚାହିଁବେ ବ୍ୟାଗ୍ ତିଆରି କରିବେ ବା ଖୁଚୁରା ଦୋକାନଟା କରିବେ, ଅଣ୍ଡା ବ୍ୟବସାୟ କରିବେ ବା ଟି ଷ୍ଟଲ୍ କରିବେ, ରେଷ୍ଟୁରାଣ୍ଟ କରିବେ ବା କିଛି ଗୋପାଳନ କରିବେ ବା କିଛି କୁକୁଡ଼ା ପାଳନ କରିବେ, ଛେଳି ପାଳନ କରିବେ, ହଁ, କିଛି ଭେଣ୍ଡିଂ କରିବେ, ଏମିତି ଆପଣଙ୍କର ବ୍ୟୁଟି ପାର୍ଲର କରିପାରିବେ, ବିଭିନ୍ନ ପ୍ରକାର ବ୍ୟାଗ୍ ମେକିଂ କରିପାରିବେ ସମସ୍ତେ। ଆମେମାନେ କେବଳ ଏଇ 8,000 ମାଆମାନଙ୍କୁ ଯେଉଁମାନଙ୍କୁ ଆମେ ତାଲିମ ଦେଇସାରିଲୁଣି ଏଇ ଛଅଟି ଜିଲ୍ଲାରେ, ତା ଭିତରୁ 5,000 ପାଖାପାଖି ମାଆମାନେ ସେମାନେ ତାଙ୍କର ନିଜର କାର୍ଯ୍ୟକ୍ରମ ଆରମ୍ଭ କରି ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଆଉ ସେଥିପାଇଁ ଷ୍ଟେଟ୍ ଲେଭେଲରୁ ତ ସେମାନଙ୍କର ଆପଣଙ୍କର ଯେମିତି ମିଶନ ଶକ୍ତି ମାଧ୍ୟମରେ ହେଉ ବା ଋଣ ମାଧ୍ୟମରେ ହେଉ, ସେମାନେ ନିହାତି ଭାବରେ ଋଣ ପାଉଛନ୍ତି, ପାଇପାରୁଛନ୍ତି ବ୍ୟାଙ୍କରୁ ଷ୍ଟେଟ୍ମାନଙ୍କ ମାଧ୍ୟମରେ। ଏବଂ ମିଶନ ଶକ୍ତିରେ ଯେମିତି ସେମାନଙ୍କର ଏଇ ଯେଉଁ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ସାହାଯ୍ୟ ଯେଉଁ ଟ୍ରେନିଂ ଅଛି, ସେଇଟା ପାଇପାରୁଛନ୍ତି। ଆମେ ବି ସେମାନଙ୍କ ସହିତ ସହଯୋଗରେ କାମ କରୁଛୁ ଫିଲ୍ଡ ଲେଭେଲରେ। ଆଉ ସେମାନଙ୍କୁ ସହଯୋଗରେ ଆମେ କେମିତି ମହିଳାକୁ ଦେଖିବୁ ଯେ ସେମାନେ କେମିତି ବ୍ୟବସାୟ କରିକି ନିଜର ଇନକମ୍, ପାରିବାରିକ ଇନକମ୍ ବଢ଼ାଇ ପାରିବେ, ନିଜର ପିଲା ଛୁଆମାନଙ୍କୁ ଭଲ ଭାବରେ ପ୍ରତିପାଳନ କରିପାରିବେ ଆଉ ନିଜେ ଉନ୍ନତି ହେଇପାରିବେ, ସେଥିପାଇଁ ଚେଷ୍ଟା କରାଯାଉଛି। ମୁଁ ଯେମିତି କହୁଥିଲି, 8,000ରୁ ପ୍ରାୟ 5,000 ମା ମାନେ ବର୍ତ୍ତମାନ ସ୍ୱାବଲମ୍ବୀ ଆଡ଼କୁ ଯାଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ସେ ସ୍କିମ୍ର ଯାହା ସବୁ ଆମେ ମାଆମାନଙ୍କୁ କହୁଛୁ, ଦେଖନ୍ତୁ, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସ୍କିମ୍ ଅଛି, ଯେତେ ପ୍ରୋଗ୍ରାମ୍ ଅଛି, ଯେତେ କାର୍ଯ୍ୟକ୍ରମ ଅଛି, ତାର ସୁବିଧା ନିଅନ୍ତୁ। ସେମାନେ ସେ ଅନୁସାରେ ସେମାନଙ୍କୁ ଆମେ ଏନରୋଲ୍ କରାଇବାକୁ ଚେଷ୍ଟା କରୁଛୁ। ସେ ଏନରୋଲ୍ ହେଲା ପରେ ସେମାନେ ସେଇଟା ସେ ଅନୁସାରେ ବ୍ୟାଙ୍କରୁ ହଉ, ସରକାରଙ୍କ ସରକାରୀ ବିଭାଗରୁ ସେମାନେ ସେ ସାହାଯ୍ୟ ସହଯୋଗ ପାଉଛନ୍ତି। ଆଉ ସେ ସାହାଯ୍ୟ ସହଯୋଗ ଅର୍ଥରାଶିକୁ କିଭଳି ଭାବରେ ପ୍ରଡ଼କ୍ଟିଭ୍ ୱେରେ ୟୁଜ୍ କରିବେ, ବିଜନେସ୍ ପର୍ପଜ୍ରେ, ବ୍ୟବସାୟରେ ୟୁଜ୍ କରିବେ, ସେଥିପାଇଁ ଆମେମାନେ ସତତ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ତା ସହିତ ବର୍ତ୍ତମାନ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ସେମାନେ ଏଇ ବ୍ୟବସାୟ କଲା ପରେ ଯେଉଁ ପ୍ରଡ଼କ୍ଟଟା ବାହାରୁଛି, ତା ପାଇଁ ଆମେ ବାୟର ସେଲର ମିଟିଂ କରୁଛୁ। ସେମାନେ କେଉଁମାନଙ୍କୁ କେଉଁ ଜାଗାରେ କେଉଁମାନଙ୍କୁ ବିକ୍ରି କଲେ ସେମାନେ ଅଧିକରୁ ଦୁଇ ପଇସା ଅଧିକ ପାଇପାରିବେ ଆଉ ଶୀଘ୍ର ଠିକ୍ ଭାବରେ ତାର ମୂଲ୍ୟ ପାଇପାରେ, ସେଥିପାଇଁ ବି ଆମେ ବାୟର ସେଲର ମିଟ୍ ଇତ୍ୟାଦି କରାଉଛୁ। ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ମେଳା, ବିଭିନ୍ନ ପ୍ରକାର ମାନେ ଏଇ ଯେଉଁ ପଡ଼ୁଛି ଜିଲ୍ଲା ସ୍ତରରେ ହେଉ କି ରାଜ୍ୟ ସ୍ତରରେ, ଆଜି ବି ଦୁଇ ତିନିଟା ଚାରିଟା ଷ୍ଟଲ୍ ହେଇଛି, ସେଥିରେ ସେମାନେ ଆଣିକି ବିକ୍ରି କରିକି ସେମାନେ ଯେମିତି ଲାଭବାନ ହେଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଓର୍ମାସ ମାର୍କେଟିଂ ରିଲେଟେଡ଼ ସପୋର୍ଟ ରହୁଛି। ଆମେ ତାଙ୍କର ଯେଉଁ ଫିଲ୍ଡ ଲେଭେଲରେ, ବ୍ଲକ୍ ଲେଭେଲରେ ବା ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଓର୍ମାସର ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗରେ ସେମାନଙ୍କୁ ଇନପୁଟ୍ ଯୋଗାଉଛୁ, କେଉଁଠି ସେମାନେ ବିକ୍ରି କଲେ ତାଙ୍କର ଦ୍ରବ୍ୟକୁ ସେମାନେ ବିକ୍ରି କରିପାରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ। ସେଥିପାଇଁ ସେମାନଙ୍କର ସହଯୋଗରେ ଆମେମାନେ ମାଆମାନଙ୍କ ସହିତ ଲିଙ୍କେଜ୍ କରାଉଛୁ।
ଆମର ଏଇଠି ମେନ୍ ମୂଳ ଲକ୍ଷ୍ୟ ଥିଲା display and promoting the brand, ଯେଉଁଟାକି ମେନ୍ ହେଉଛି ଆମ ୱିଭର୍ସ ଭାଇମାନେ ଆଉ ଆର୍ଟିଜନ୍ସ ଯେଉଁମାନେ ଅଛନ୍ତି ହ୍ୟାଣ୍ଡିକ୍ରାଫ୍ଟର, ତାଙ୍କ ପାଇଁ ତାଙ୍କ ପ୍ରଡ଼କ୍ଟ ଗୁଡ଼ା ଆଣିକି ଆମେ ପ୍ରମୋଟ୍ କରୁଛୁ। ଢୋକରା ଅଛି ଆପଣଙ୍କର, ପଟ୍ଟଚିତ୍ର ଅଛି, ଆଉ ଗୋଟେ ଉଡ୍ ଆସେ ୱେଷ୍ଟ ବେଙ୍ଗଲର ମହଗନି ଉଡ୍, ତାର କୋଲାବରେଟ୍ ହେଇକି ଓଡ଼ିଶା କ୍ରାଫ୍ଟ ତା ଉପରେ କରାଯାଉଛି, ଯେଉଁଟାକି ଆପଣ ତଳେ ଅଛି ଦେଖିପାରିବେ। Sir, both, everyone are liking, ସମସ୍ତଙ୍କୁ ପସନ୍ଦ ଆସୁଛି, କାହିଁକି thanks to all kind of exhibitions which are conducting over in Odisha right now. ତା ଯୋଗୁଁ କ'ଣ ଆୱେରନେସ୍ ବଢ଼ିଛି। ତ ଯେହେତୁ ଆୱେରନେସ୍ ବଢ଼ିଛି, ତାର ଚାହିଦା ବି ବଢ଼ିଛି, ଲୋକ ଜାଣିପାରୁଛନ୍ତି। ଆଉ ମେନ୍ ହେଉଛି ସମସ୍ତେ ଜାଣିଛନ୍ତି କି ଅଧାରୁ ଅଧିକ handmade, because we are avoiding all machine mades. So luckily people are knowing the product and value of the product, and simultaneously they are giving the livelihood to the artisans and the weavers both. Sir, ନୂଆପାଟଣାର ଆମେ ସିଲ୍କ ଆମ ପ୍ରୋକ୍योर ମାନେ ଡିଜାଇନ୍ ଦେଉଛୁ, ମ୍ୟାନୁଫ୍ୟାକ୍ଚରିଂ କରାଉଛୁ। ତା ସହିତ ଆମର ଅଛି ବନାରସର ୱିଭର୍ସ ଅଛନ୍ତି, ଆମ ସାଙ୍ଗରେ ଆସୋସିଏଟ୍ ଅଛନ୍ତି, ଆଉ କୋଟାର ଅଛି। ତା ସହିତ ଏବେ recently we are working on other clusters weavers ପାଇଁ। ଆଉ ହ୍ୟାଣ୍ଡ ୱାର୍କ ଯେଉଁ ହ୍ୟାଣ୍ଡ କ୍ରାଫ୍ଟସ୍ ଅଛି, ହ୍ୟାଣ୍ଡିକ୍ରାଫ୍ଟସ୍ ଅଛି, ସେଇଟା ସଦୟ ବେହେରାଣୀ ଅଛି, ରଘୁରାଜପୁର, as everyone knows. Then ଆପଣଙ୍କର ଟ୍ରାଇବାଲ୍ ଜୁଏଲାରୀ ପାଇଁ କରମୂଳ ଅଛି, ସେଇଠିରୁ ବି ଆମେ କାମ କରାଉଛୁ। ଆର୍ଟିଜନ୍ସ ଅଛନ୍ତି, ମାଷ୍ଟର କ୍ରାଫ୍ଟସମ୍ୟାନ୍ସ ଅଛନ୍ତି। ଆଉ ଟେରାକୋଟା ପାଇଁ ଢେଙ୍କାନାଳ, ଆଉ ଆମ ସମ୍ ହସ୍ପିଟାଲ ପାଖରେ ବି ଓ ଭୁବନେଶ୍ୱରର ପାଖରେ ଗୋଟେ କ୍ଲଷ୍ଟର ଅଛି, ସେଇଠି ବି ଆମେ କାମ କରାଉଛୁ। ଆହୁରି ଅଧିକା ଅଛି, silver filigree, all craft. We technically cover all the crafts of Odisha. Sir, first ଅଛି ଲୋକ ଆଗେ କ୍ୟୁରିୟସ୍ ଥାଆନ୍ତି କି ଏଇଟା କ'ଣ ଆଉ ଏଇଟାକୁ ମୁଁ କେମିତି ୟୁଜ୍ କରିବି ଆଉ ଏଇଟା ବନେଇବା ପାଇଁ କେତେ ଦିନ ଲାଗିଲା ଗୋଟେ ଆର୍ଟିଜନ୍କୁ ୟା ୱିଭରକୁ। ଯଦି ଆପଣ ସେଇ ଜିନିଷ ତାଙ୍କୁ ୱାନ୍ସ ବୁଝେଇ ଦିଅନ୍ତି, whenever they use the product, ସେଇ ଫିଲିଂଟା ବାର ବାର ସେଇଟା ଦିମାଗରେ ଚାଲେ, ଆରେ ଏଇଟା ଏମିତି ଥିଲା, ମୁଁ ୟାର ଷ୍ଟୋରି ଗୋଟେ ଅଛି। ଆମେ ଯେବେ ବି ଗୋଟେ ଜିନିଷ ବନାଉ, ଆର୍ଟିଜନ୍ ଆର୍ଟ ୱାର୍କ ଯେତେ ବି ଥାଏ, ହ୍ୟାଣ୍ଡିକ୍ରାଫ୍ଟ ୟା ହ୍ୟାଣ୍ଡଲୁମ୍, ତ ସବୁ ବି ପଛରେ ଗୋଟେ ଷ୍ଟୋରି ଥାଏ। ଯଦି ଗୋଟେ କ୍ରାଫ୍ଟ ମୁଁ ନେଉଛି ଘରକୁ, ତ ତାର ଷ୍ଟୋରି ବି ମୁଁ ନେଉଛି ତା ସାଙ୍ଗରେ। ତ ଯେବେ ବି ଗୋଟେ ଜିନିଷ ସେ ଦେଖନ୍ତି, ତାର ସେ ଷ୍ଟୋରି ମନେ ପକାନ୍ତି। ଆଉ whenever we sell one product also, we felt that we did the justice to the work of the artist.